ମେ ୭ ତାରିଖରେ ବାଜିବକି ବିଗୁଲ୍? ମେ ୭ ତାରିଖରେ ବାଜିବକି ସାଇରନ, ହେବ କି ଯୁଦ୍ଧ? କଣ ମେ ୭ ତାରିଖରେ ନିଆଯିବ କି ବଡ଼ ନିଷ୍ପତ୍ତି ଆଉ ଡାକରା ଦେବ ଯୁଦ୍ଧମ ଦେହି? ହଁ ଆଜ୍ଞା, ଆତଙ୍କୀଙ୍କ ଉପରେ ହେବ ବିରାଟ ବଡ଼ କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇ ନିର୍ଣ୍ଣାୟକ ଲଢ଼େଇ କରାଯିବ ବୋଲି କହିସାରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଆରପାର ଲଢ଼େଇ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ମେ ୭ ତାରିଖରେ ବାଜିବକି ସାଇରନ? ଯୁଦ୍ଧ ସମୟରେ ଯେଉଁଭଳି ଭାବରେ ସାଇରନ ବାଜିଥାଏ, ଠିକ୍ ସେହିଭଳି ଶବ୍ଦ ଶୁଣିବାକୁ ମିଳିବ। ସମସ୍ତ ରାଜ୍ୟକୁ ମକ୍ ଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛି କେନ୍ଦ୍ର। ୧୦ ତାରିଖ ସୁଦ୍ଧା ପୁରା ଦେଶରେ ସରିବ ମକ୍ ଡ୍ରିଲ୍। ଏଥିରେ ସାଧାରଣ ଲୋକ ବି ହୋଇବେ ସାମିଲ। ମେ ୭ ତାରିଖ ବୁଧବାର ଦିନ ଏହି ମକ୍ ଡ୍ରିଲ୍ କରାଯିବ, ହୋଇସାରିଛି ନିଷ୍ପତ୍ତି। ଶତ୍ରୁ ଆକ୍ରମଣରୁ କିଭଳି ନିଜକୁ ରକ୍ଷା କରିବା ପାଇଁ ଏହାର ଯୋଜନା କରାଯିବା ସହ ଅଭ୍ୟାସ ବି କରାଯିବ। ଗତ 11 ଦିନ ଧରି ଏଲ୍ଓସିରେ ଗୁଳିବର୍ଷା କରିଛନ୍ତି ପାକିସ୍ତାନ, ଯାହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମ ହମଲା ଉପରେ ଏଭଳି ପରିସ୍ଥିତି ଉପୁଜିଛି। 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଏହା କାଶ୍ମୀର ଘାଟିରେ ହୋଇଥିବା ସବୁଠାରୁ ଭୟଙ୍କର ଆକ୍ରମଣ। ଭାରତଠାରୁ ସମ୍ଭାବ୍ୟ ପ୍ରତିଶୋଧ ନେବା ଭୟରେ ପାକିସ୍ତାନ ତାର ପ୍ରତିରକ୍ଷା ପ୍ରସ୍ତୁତିକୁ ତୀବ୍ର କରୁଛି। ଏହା ସୀମାନ୍ତ ପୋଷ୍ଟଗୁଡ଼ିକୁ ସୁଦୃଢ଼ କରିବା ପାଇଁ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାରେ ଲାଗିପଡ଼ିଛି। Bureau report, News X Plus.